ମେଷ ରାଶି, Five of Pentacles, Ten of Swords reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ, ଫାଙ୍କି ମାରିପାରିବେ ନାହିଁ। ଆପଣଙ୍କର ଆଜି କେହି ଆପଣଙ୍କୁ ଆଜି ୱାଚ୍ କରୁଛନ୍ତି, ଅଫିସରେ ସବୁ କାମ କରିବାକୁ ପଡ଼ିବ। ଆଜି ଅନେକ ପ୍ରୋବ୍ଲେମ୍ ଆସିବ, ଆଜି ପ୍ରୋବ୍ଲେମକୁ ବି ସର୍ଟ ଆଉଟ୍ କରିବେ। ଯେତେ ପ୍ରୋବ୍ଲେମକୁ ଯିଏ ଜଲ୍ଦି ସର୍ଟ ଆଉଟ୍ କରେ, ସେତେ ଜଲ୍ଦି ତା'ର ବହୁତ ସ୍କିଲ୍ ଡେଭଲପ୍ ହେଇଥାଏ। ଆପଣଙ୍କ ସାମ୍ନାକୁ ଆଜି କିଛି ନା କିଛି ଆସିବ କଷ୍ଟ, ତାକୁ ଆପଣ ପାର କରିବାକୁ ପଡ଼ିବ। ଆପଣଙ୍କର ଟାସ୍କ, ଆପଣଙ୍କ ପ୍ରୋବ୍ଲେମ୍ ଆପଣ ସଲ୍ଭ କରନ୍ତୁ। ହାଲ୍ଲା କରିକି ଅନ୍ୟମାନଙ୍କୁ ପରିଶାନ କରନ୍ତୁ ନାହିଁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। କୌଣସି ଦାୟିତ୍ୱକୁ ଆଜି ନେବାକୁ ପଡ଼ିବ, ଦାୟିତ୍ୱକୁ ଠିକ୍ ଭାବରେ କରନ୍ତୁ, ନହେଲେ ଆରମ୍ଭରୁ କୁହନ୍ତୁ ମୁଁ କରିପାରିବି ନାହିଁ। ଆପଣଙ୍କର ଘର ଲୋକଙ୍କ ପାଇଁକି ଆଜି କିଛି ସେବା ମଧ୍ୟ କରିବେ। ଆଜି ଅନ୍ୟଙ୍କ ପାଇଁକି କିଛି ସେବା କଲେ, ଆପଣଙ୍କର କାହାକୁ ହେଲ୍ପ କରିଦେଲେ ବା କାହାର ଗୋଟେ କାମକୁ କରିଦେଲେ, ଆପଣଙ୍କର ଏକ ଆଉ ଗୋଟେ କାମ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆଜି ମଙ୍ଗଳା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Eight of Cups, the Ten of Wands। ଯେଉଁ କଥାକୁ ଆପଣଙ୍କର ବୋଝ ଥିଲା, କିଛି କାମ ବନ୍ଦ ହେଇଯାଇଥିଲା, ହେଇପାରୁନଥିଲା, ଆଜି ପୁରା ରିଭର୍ସ ହେଇଯିବ। ବିଗିଡ଼ି ଯାଇଥିବା କାମ ସଜାଡ଼ି ବି ହେଇଯିବ। ସମୟ ହେଉଛି ବହୁତ ପାୱାରଫୁଲ୍, ଆଉ ଯିଏ ସମୟକୁ ନଷ୍ଟ କରେ ତାର ସବୁକିଛି ନଷ୍ଟ ହେଇଯାଏ। ଯିଏ ସମୟକୁ ନଷ୍ଟ କରିନଥାଏ ତାକୁ ସବୁକିଛି ପ୍ରାପ୍ତି ହୁଏ। ଆଜି ଆପଣଙ୍କର କିଛି ଶୁଭକର୍ମର ଫଳ ପ୍ରାପ୍ତି ହେବ। ପିଲାମାନଙ୍କୁ ବା ସନ୍ତାନମାନଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି ଗୋଟେ କାମକୁ ଏକ ଅଲଗା ୱେରେ ପ୍ରୋଜେକ୍ଟ କରିବେ। କିଛି ମ୍ୟୁଜିକ୍ ଶୁଣିବା କିମ୍ବା ଆଜି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଆପଣଙ୍କର ଆଜି ସୂକ୍ଷ୍ମ ଚେତନା ଜାଗ୍ରତ ହେବ, ବା ଅର୍ଥାତ୍ ଆପଣଙ୍କର ଖୁସି, ଯେତେବେଳେ ଆମେ ବହୁତ ଖୁସି ରହୁ, କିଛି ସତ୍କର୍ମ କରିଥାଉ, ଆମ ସୋଲ୍ ବି ଖୁସି ହୁଏ। ଆଜି ଗୋଟେ ପୁଣ୍ୟକର୍ମର ଫଳ ଆମକୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, the King of Swords, the Knight of Swords। A card indicate କରୁଛି ଆପଣଙ୍କୁ ଆଜି ଏମିତି ସୁନ୍ଦର ଭାବରେ ପ୍ଲାନ୍ କରିବେ, ପ୍ରୋଜେକ୍ଟ କରିବେ, ଏମିତି ପ୍ରେଜେଣ୍ଟ ବି କରିବେ କି କିଛି ଜାଣିପାରିବେ ନାହିଁ। ଆପଣ କାମକୁ ଆପଣ ହାସଲ କରିକି ନେଇଯିବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ, ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିସ୍କସନ୍ କରୁଛନ୍ତି, ଯଦି ମିଟିଂ କରୁଛନ୍ତି, ମିଟିଂ ବି ଆଜି ଭଲ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଉତ୍ସାହର ସହିତ ଆପଣ ଆଜି କାମକୁ ସଜାଡ଼ି ନେବେ। ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କର ସହିତ ଫୋନରେ କଥା ହେଇକି କିଛି କାମ ଆଜି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Sun card, Ace of Wands, Four of Swords। ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ହେବ, ମନର କଥା କିଛି ପୂରଣ ହେବ। ଏକ ବନ୍ଧୁଙ୍କ ସହଯୋଗରେ ଆପଣଙ୍କର କାମ ଆଗକୁ ବଢ଼ିବ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ତ ଲାଭ ମିଳିବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। କୌଣସି ନୂଆ ନିଷ୍ପତ୍ତି ନେଇପାରନ୍ତି। ଆଜି ଉତ୍ସାହର ସହିତ କାମ କରିବେ। ଅଫିସ୍ ମ୍ୟାଟରକୁ ନେଇକି କିମ୍ବା ଡକୁମେଣ୍ଟକୁ ନେଇକି ଯଦି କିଛି କାମ ଥିଲା, ଏ କାମ ବି ସହଜରେ ହେଇଯିବ। କାହା କାହା ସହିତ କିଛି ଡିଲ୍ କରିବାକୁ ଅଛି, କୌଣସି ବିଶେଷ କଥାକୁ ଆପଣଙ୍କୁ ପ୍ରୋଜେକ୍ଟ କରିବାକୁ ଅଛି, ଏ କାମ ବି କରିନିଅନ୍ତୁ। ଆପଣଙ୍କୁ କିଛି ଲାଭ ବି ମିଳିବ, ଗାଇଡାନ୍ସ ମିଳିଯିବ। ଏକ ବହୁତ ଦିନ ହେଲାଣି ଗୋଟେ ପ୍ରୋବ୍ଲେମକୁ ଆପଣ ଝେଲୁଛନ୍ତି, ସେଇ ପ୍ରୋବ୍ଲେମର କିଛି ସଲ୍ୟୁସନ୍ ପାଉନାହାନ୍ତି। ଆଜି ତଥାପି ହାରାସ ହୁଅନ୍ତୁ ନାହିଁ। ଆଜି କିଛି ନୂଆ ପ୍ରୟାସ କରନ୍ତୁ, ଆପଣଙ୍କୁ କିଛି ଦିଗ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼େଇକି ଗୁଡ଼ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the King of Wands, ରିଭର୍ସ ଆସୁଛି। ଦ ଲଭର୍ସ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଦ ସିକ୍ସ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ଆଜି କେମିତି କରିବେ, ସଜାଡ଼ିବେ, ଏସବୁ ଉପରେ ଗୁରୁତ୍ୱ ଦେବେ। ଯଦି କିଛି ବିଗିଡ଼ି ଯାଇଥିଲା କାମ, ଆଜି ଆପଣ କାମକୁ ମଧ୍ୟ ସଜାଡ଼ି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜି ନେଇପାରନ୍ତି। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି ଉପହାର ମିଳିପାରେ। ଅଫିସ୍ ମ୍ୟାଟର ତ ଆଜି ବହୁତ ବଢ଼ିଆ ରହିବ। ଆଜି ଆପଣ ପରିଶ୍ରମର ଫଳ ଆପଣଙ୍କୁ କିଛି ମିଳିଯିବ, କିଛି ଭଲ ଖାଦ୍ୟ ମିଳିବ, ପବିତ୍ର କାମ କରିପାରନ୍ତି, ପବିତ୍ର ଜାଗାକୁ ଯାଇପାରନ୍ତି, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆଜି ଗୋଟେ ବହୁତ ଭଲ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, the Hermit card ଆପଣଙ୍କ ନିଜ କାର୍ଡ଼ ଆସିଛି, beautiful. The Ace of Cups, ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ନିଜେ ବି ନିଜେ ଖୁସି ଖୁସି ଦେବେ। 100 ବୋଝ ମୁଣ୍ଡରେ ଆଉ ନାହିଁ, କିଛି ବି ନାହିଁ। ଆଜି ପୁରା ସୁନ୍ଦର, ଯେମିତି ଆଶ୍ୱିନର ମାସର ଆକାଶ ଭଳି ଆପଣଙ୍କର ମାନସିକ ସ୍ଥିତି ରହିବ। ସବୁବେଳେ ବହୁତ କଥା, ଛୋଟ ଛୋଟ କଥାକୁ ଭାବିକି ରଖିଥାନ୍ତି। ଆଜି ପୁରା ନିଶ୍ଚିନ୍ତ ରହିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଖାଇବା ବି ଆଜି ବହୁତ ଭଲ ହେବ। ଆପଣଙ୍କ ହାତର ଆଜି ଯାଦୁ ଅଲଗା ଲୋକମାନେ ଜାଣିପାରିବେ, ଅର୍ଥାତ୍ ବହୁତ ବଢ଼ିଆ ଖାଇବା ବନେଇବେ, କିଛି କାମ ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିପାରେ, ଉପହାର ବି ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ଲାଭ ମଧ୍ୟ ପାଇବେ। ଆଜି ଯାହା ବି ହେଉ, ଆପଣଙ୍କ ଭିତରେ, ଆପଣଙ୍କ ମନ ଭିତରେ ଆଜି ଖୁସି ଉତ୍ସାହ ବଢ଼ିଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଦ ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାର ନିଅନ୍ତୁ, ହେଲ୍ଥର ହେଉ ନଚେତ ଆପଣଙ୍କର ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି, ଧାଁ ଧପଡ଼ କଲାବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆଜି ମାଇଣ୍ଡର ସ୍ଥିରତା ରଖନ୍ତୁ, ନହେଲେ କୌଣସି ସାମାନ ହଜି ଯାଇପାରେ, ଚୋରି ହେଇପାରେ, କିଛି ଲସ୍ ହେଇପାରେ। ଆପଣଙ୍କର ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ। ଆଜି ଘର ଲୋକ ସହିତ କନେକ୍ଟ ହେଇପାରିବନି, ଖାଇବାକୁ ବି ଆଜି ସମୟ ହେବନି। କିନ୍ତୁ ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ। ଯେତେ ସମ୍ପଦ ଅଛି ସବୁ ବି ଥିଲେ ଯଦି ସ୍ୱାସ୍ଥ୍ୟ ଭଲ ନାହିଁ ତ କିଛି ବି ଭଲ ଲାଗିବ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି ଅଧିକ ଖର୍ଚ୍ଚ ହେବ, ବହୁତ କିଛି ଖର୍ଚ୍ଚ ବାର୍ଚ୍ଚ ଦେବାକୁ ପଡ଼ିବ, କିଛି ପେମେଣ୍ଟ କରିବେ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ମେଡ଼ିକାଲ ରିଲେଟେଡ଼ ଯେଉଁମାନଙ୍କର କାମ ଚାଲିଛି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Nine of Cups, Two of Pentacles, the Knight of Wands। ଆପଣ ଆଜି ବହୁତ ସମୟ ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ଏଇଟା କରିବି କି ସେଇଟା କରିବି, ବହୁତ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଯେହେତୁ ଟିକେ ଜିଦି ଥାଏ ଆପଣଙ୍କର, ଇଗୋ ବି ଥାଏ, ମୋତେ ମୁଁ କାହାଠାରୁ ଶୁଣିପାରିବି ନାହିଁ, ମନକୁ ଯେଉଁଟା ଆସିବ କରିବା ପାଇଁକି ପସନ୍ଦ କରିଥାନ୍ତି। କିନ୍ତୁ ଆଜି ଏସବୁ ବହିର୍ଭୂତ ହେଇଯିବ, କାରଣ ଆପଣ ନୀତି ନିୟମ ପ୍ରିନ୍ସିପଲ୍କୁ ଫଲୋ କରିବେ। ଏକ ବନ୍ଧୁ ଆଜି ସହଯୋଗ କରିବେ। କୌଣସି ଲୋକର କଥା ଆଜି ମନକୁ ଛୁଇଁବ ଆଉ ସେଇଭଳି କାମ କରିନେବେ। ଆଜି ଆପଣଙ୍କର ଲାଭ ହିଁ ଲାଭ ଅଛି। କୌଣସି ଦିଗରୁ ଆଜି ଲାଭ ମିଳିବ। କିଛି ବିଗିଡ଼ି ଯାଇଥିବା କାମ ବି ଆଜି ସଜାଡ଼ି ହେଇଯିବ। ଆଜି କିଛି ମିରାକଲ୍ ଦେଖିବେ। ତା ସହିତ ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଭାଇ କିମ୍ବା କୌଣସି ରିଲେଟିଭ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁକି ଆଜି ଯେଉଁମାନେ ମାର୍କେଟିଂରେ କାମ କରୁଛନ୍ତି, ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ।
ଧନୁରାଶି, Two of Swords, Page of Wands, the Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ। କୌଣସି କାମକୁ ଆପଣ ସଜାଡ଼ିଛନ୍ତି, ବିଗିଡ଼ିଛନ୍ତି, କେମିତି କରାଯିବ, ଆରି ଉପରେ କିଛି ଇଣ୍ଡିକେସନ୍ ମିଳିଯିବ। ଆପଣ ଫ୍ୟୁଚର୍ ଚିନ୍ତା କରିବେ। ଘରର କାମ ସବୁ ବହୁତ ଅଛି, ପେଣ୍ଡିଂ କାମ କରିବେ, ବାହାର କାମ କରିବାକୁ ଅଛି, ଦାୟିତ୍ୱ ବି ନେବେ। କିଛି ସିଚୁଏସନ୍କୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରାକୁ ବି ମଧ୍ୟ ପୁରା ସବୁବେଳେ ଆଲର୍ଟ ରହିବେ। ଲାଷ୍ଟ ମୋମେଣ୍ଟ ହେଇଗଲାଣି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ନହେଲେ ପୁଣି ଆପଣଙ୍କ କାମରେ କାହାର ନଜର ପଡ଼ିବ, ପୁଣି ମୂଳରୁ ପୁଣି କରିବାକୁ ପଡ଼ିବ। ସେଥିପାଇଁକି ଆଜି କାମକୁ ସମ୍ପୂର୍ଣ୍ଣ ହେଲା ପରେ ଆପଣ ନିଶ୍ୱାସ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ଲାଲ ଫୁଲ ପାଖରେ ରଖନ୍ତୁ। ମକର ରାଶି, Justice card, Two of Cups, the Knight of Pentacles। ଆପଣଙ୍କର ଯାତ୍ରା ଭଲ ରହିବ। ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ସମୟ ବି ଯିବ। ଜଷ୍ଟିସ୍ କାର୍ଡ଼, ଆପଣଙ୍କୁ ବି ନ୍ୟାୟ ମିଳିବ। ଆପଣ ଯେଉଁ ବିଷୟରେ କହିବେ, ସ୍ୱର ଉତ୍ତୋଳନ କରିବେ, ଆପଣଙ୍କୁ ନ୍ୟାୟ ମିଳିବ। ଯଦି କିଛି ଆପ୍ଲିକେସନ୍ ଦେଇଥିଲେ, ଆପଣଙ୍କର ଆଜି କିଛି ଶୁଣାଣି ହେବ ବା ଆପଣଙ୍କୁ କିଛି ଫେଭରରେ ମଧ୍ୟ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଭାଗ୍ୟ ବି ଆଜି ସାଥୀ ଦେବ। ଉଚ୍ଚ ଚିନ୍ତାଧାରା ମନକୁ କିଛି ଆସିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ବାହାରକୁ ଯିବାକୁ କିମ୍ବା ପ୍ରମୋସନ୍ ପାଇଁକି ଚାହୁଁଥିଲେ, କିଛି ବଡ଼ କାମ ଅଛି ଆପଣଙ୍କର, ଏଇ କାମଟା କେମିତି ହେବ, ଆଜି ଏଇ ଦିଗରେ କିଛି ଯୋଗାଯୋଗ କରନ୍ତୁ, କିଛି ଛୋଟ ପଦକ୍ଷେପ ନିଅନ୍ତୁ। ଏ ଯାତ୍ରା ଆପଣଙ୍କର ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି ଲାଲ ଇଙ୍କରେ 9 ନମ୍ବର ଆପଣ ଗୋଟେ ପେପରରେ ଲେଖିଦିଅନ୍ତୁ, ଏଇଟା ପାଖରେ ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। କୁମ୍ଭ ରାଶି, the Ten of Cups reverse ଆସୁଛି, Eight of Swords, the Three of Cups, ଇଏ ବି ରିଭର୍ସ ଆସୁଛି। ଗୋଟେ କାମ ନ ସରିଲା ପର୍ଯ୍ୟନ୍ତ ଯଦି ଆପଣ ସରିନି ଆପଣଙ୍କୁ କହିଦେବେ, ଚାରିଆଡ଼େ କହିଦେବେ ମୋର ଏଇଟା ଏଇଟା ହେଉଛି, କିଛି ନଜର ପଡ଼ିଯାଇଥାଏ। ଆପଣ ଆଜି ଏଇ ମିଷ୍ଟେକ୍ କରି ବସିବେ, କିଛି ସାମାନ ଭାଙ୍ଗି ଯାଇପାରେ। ଆପଣ ଆଜି କୌଣସି କଥା ଜାଣିବା ଚକ୍କରରେ ବହୁତ ଛୋଟ ଜିନିଷ ପାଇଁକି ବଡ଼ ପ୍ରାଇସ୍ ବି ଦେଇଦେବେ। ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର, କିଛି ଆଣ୍ଠୁ ପେନ୍, କିଛି ହେଲ୍ଥ ଇସ୍ୟୁ ହେବାର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ଆପଣଙ୍କର ନଷ୍ଟଭଷ୍ଟ ହେଇଯାଇପାରେ। ଆପଣ ଆଜି ଘରର ସବୁ ସାମାନକୁ ମହିଳାମାନେ ସଜାଡ଼ନ୍ତୁ, ପୁରୁଣା ଜିନିଷକୁ ଫିଙ୍ଗି ଦିଅନ୍ତୁ। କିଛି ଖରାପ ହେଇଥିବା ସାମାନ, ପିମ୍ପି ଲାଗିଥିବା, ଖରାପ ହେଇଥିବା, ଡ୍ୟାମେଜ୍ ହେଇଥିବା ସାମାନ ଆଜି ସାମ୍ନାକୁ ଆସିବ, ତାକୁ ସବୁ ଫିଙ୍ଗି ଦିଅନ୍ତୁ। ଆଜି କିଛି ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ଇଏ ବହୁତ ଭଲ ପଜିଟିଭ୍ ଆଟିଚ୍ୟୁଡ଼୍। ଆପଣ ଆଜି କିଛି ସ୍ୱପ୍ନ ବି ଦେଖିବେ। କୌଣସି କଥାକୁ ନେଇକି ଆଜି ରିଥିଙ୍କିଂ କରିବେ, ଚିନ୍ତା ମଧ୍ୟ କରିବେ। ଅର୍ଥ ସମ୍ବନ୍ଧିତ ଅବଶ୍ୟ ଆପଣଙ୍କୁ କିଛି ମିଳିବ, କିନ୍ତୁ କିଛି ସାମ୍ନା କରିବାକୁ ପଡ଼ିବ ସତକୁ, ଆଉ ସତ୍ୟ ସହିତ ରହିବା ଆଜି ଆପଣଙ୍କ ପାଇଁକି ଭଲ। ଯେତେ ପରିଶ୍ରମ ହେଉ, ଆପଣଙ୍କର ଆଜି କୌଣସି କିଛି କନଭର୍ଟ ହେବ, କିଛି ପରିବର୍ତ୍ତନ ହେବ। ରିସାଇକ୍ଲିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ନଚେତ ଆଜି କିଛି ପୀଡ଼ା ମିଳିବ। ଡ୍ରାଇଭିଂ ଆଜି ସ୍ଲୋ କରନ୍ତୁ, ଆକ୍ସିଡେଣ୍ଟର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି ଓଂ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Eight of Pentacles, the World card, the Fool card। ଆପଣଙ୍କର ଯାତ୍ରା ଶୁଭମୟ ହେବ। କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି, ବହୁତ ଖୁସିରେ ରହିବେ। ଆପଣଙ୍କର ୱାର୍ଲଡ କାର୍ଡ଼, ଇଏ ବି ମଧ୍ୟ ଗୋଟେ ଟ୍ରାଭେଲ୍ କାର୍ଡ଼। ଆପଣଙ୍କର ଯାତ୍ରାକୁ ନେଇକି ବହୁତ ଏକ୍ସାଇଟ୍ ବି ରହିବେ। ଗୋଟେ କାମକୁ ଆଜି ସୁନ୍ଦର ଭାବରେ କରିବେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ପାର୍ଟନର ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆଜି କିଛି ଭଲ ମେସେଜ୍ ମିଳିବ। କିଛି ଡିସ୍କସନ୍ କରନ୍ତୁ, ଆହୁରି କିଛି ଲାଭ ହେବ। ରିଲେସନ୍ ଆଗକୁ ବଢ଼ିବ। ଆଜି କିଛି ପେପର ୱାର୍କ କରିପାରନ୍ତି, କିଛି ସାଇନ୍ କରିପାରନ୍ତି। ଆପଣ ଆଜି ନିଜ ଉପରେ ଗୁରୁତ୍ୱ ମଧ୍ୟ ଦେବେ ଆଉ ନିଜର କିଛି କାମକୁ ସଜାଡ଼ିବା ପାଇଁକି ସହଯୋଗ ବି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା।
ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।